Live classes number 28, figure matching, ସମାନ ଚିତ୍ର ବାଛ। ମେଣ୍ଟାଲ ଏବିଲିଟି, ମାନସିକ ଦକ୍ଷତାର ଏଇସବୁ ପ୍ରଶ୍ନ ଆଜି ଡିସ୍କସନ୍ ହେବ। ସୋ ଭିଡ଼ିଓକୁ ଲାଷ୍ଟ ତକ୍ ପକ୍କା ଦେଖ, ନିଜ କପିରେ ବି ଲେଖ ଓ ଶିଖ।
କାଲି 1ରୁ 10 ନମ୍ବର ଡିସ୍କସନ୍ ସରିଥିଲା, ଆଜି 11ରୁ ଡିସ୍କସ୍ କରିବା। ଚାଲ, 11 ନମ୍ବରକୁ ଦେଖ। ଫିଗର ମ୍ୟାଚିଂ, ସମାନ ଚିତ୍ର ବାଛିବାର ଅଛି, ପୁରା ଏକ୍ଜାକ୍ଟ ସମାନ କେଉଁଟା ଅଛି। ଚାଲ, 11 ନମ୍ବରକୁ ଗେସ୍ କର ପ୍ରଥମେ କେଉଁଟା ସଠିକ୍ ହେବ, ନିଜକୁ ଯେଉଁଟା ଲାଗୁଛି। ଏଥର ଦେଖ, ଗୋଟେ ଦେଲା, ଦୁଇଟା ଶୂନ ସବୁଥିରେ ଅଛି। ଦେଖ, ଏଇଟା ପ୍ରଥମେ କ'ଣ ଦେଲା? ଗୁଣନ, ତାପରେ ଏଇ ଭିତରେ ଅଛି ମିଶାଣଟେ, ଛକି, ତାପରେ ଯୋଗ ଚିହ୍ନ ଅଛି। ଏଠାରେ ଛକି ଛକି, ଏ ହେବ ନାହିଁ। ଏଠାରେ ପ୍ରଥମଟା ଯୋଗ ଦେଇଦେଲା। ଦେଖ, ପ୍ରଥମେ କ'ଣ ଦେଇଛି? ଗୁଣନ ପ୍ରଥମେ। ଇଏ ତ ସାଇଡ଼୍ ଅଲଗା ଦେଇଦେଇଛି, ବୁଝିହେଉଛି? ଏଇଟା ଦେଖ, ଏଇଭଳିଆ ଦେଇଦେଇଛି। ଏଇଟାକୁ ଦେଖ, ପ୍ରଥମେ ଗୁଣନ, ତାପରେ ଯୋଗ। ଏଟାରେ ଅଛି କି ନା? ଏଟାରେ ଅଛି କି ନା? ଏଟା ଯୋଗ ଦୁଇଟା। ଏଟା ଦେଖ, ଏଇ ସେକେଣ୍ଡ ଗୋଲଟା କ'ଣ ଅଛି? ଯୋଗର ଅଛି। ଏଟା କ'ଣ ଦେଲା? ସେକେଣ୍ଡ ଗୋଲଟା ଗୁଣନର। ସୋ ସି ବି ହେବ ନାହିଁ। ସୋ 11ର ସଠିକ୍ ଉତ୍ତର ହେଉଛି ଅପସନ୍ ଡି। ବୁଝିଗଲା? ଜୟ ଜଗନ୍ନାଥ। ଆଶା କରୁଛି ବହୁତ ବଢ଼ିଆ ଥିବ। ଯେମିତି ଆଜି ଟପିକ୍ଟା ଅଛି 20 କ୍ୱେଶ୍ଚନ୍ ଆମେ ଡିସ୍କସ୍ କରିବା। ଆଜି ତ ଅଛି 10ଟା କ୍ୱେଶ୍ଚନ୍। ଭିଡ଼ିଓକୁ ଲାଷ୍ଟ ତକ୍ ଦେଖ, ବୁଝିପାରିବ। ଆଉ ପ୍ରିଭିୟସ୍ କ୍ଲାସ୍ ମାନେ ଗତ କ୍ଲାସ୍ରେ ଅଲରେଡ଼ି ଏଠି ଦେଖିପାରୁଥିବ, ଏଇ ଭିଡ଼ିଓଟା ଗତ କ୍ଲାସ୍ର ଥିଲା, ଯାହାର ଲିଙ୍କଟା ଡେସ୍କ୍ରିପସନ୍ ବକ୍ସରେ ଅଛି ଆଉ କମେଣ୍ଟ ବକ୍ସରେ ବି ପିନ୍ କରିଦେଇଛି। ସେଇ ଭିଡ଼ିଓଟାକୁ ଯାଇକି ଚ୍ୟାନେଲକୁ ଭିଜିଟ୍ କରିକି ଦେଖ। ସେଠାରେ ବି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଡିସ୍କସ୍ ହୋଇଥିଲା। ପ୍ରତି କ୍ୱେଶ୍ଚନ୍କୁ ଦେଖ, ନିଜ କପିରେ ବି ଲେଖ। କିଛି ବି ବୁଝିବାର ପ୍ରୋବ୍ଲେମ୍ ହେବ, କମେଣ୍ଟ ବକ୍ସରେ ପଚାରିବ କେଉଁ ନମ୍ବର ଡାଉଟ୍ ଅଛି ବୋଲି। ଭିଡ଼ିଓକୁ ଲାଷ୍ଟ ତକ ଦେଖ। ଲାଷ୍ଟରେ ପ୍ରାକ୍ଟିସ୍ ନମ୍ବର ରହିଛି, ଯାହାର ଉତ୍ତର ନିଜକୁ କରିବାର ଅଛି ଆଉ ବୁଝି ନ ପାରିଲେ ପଚାରିବାର ଅଛି। ସୋ ଭିଡ଼ିଓକୁ ଲାଷ୍ଟ ତକ୍ ପକ୍କା ଦେଖ। 12 ନମ୍ବର ଦେଖ, ଭିଡ଼ିଓକୁ ଲାଷ୍ଟ ତକ୍ ପକ୍କା ଦେଖ, ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଆହୁରି ଅଛି। 12 ନମ୍ବରକୁ ଦେଖ, ଏଇ ଚିହ୍ନଟା କେଉଁଠି ଅଛି? ଏଇ ଚିତ୍ର ପୁରା ଦେଖ, ଏରେ ଅଛି କି, ବିରେ ଅଛି କି, ସିରେ ଅଛି କି, ଡିରେ ଅଛି କି? ପ୍ରଥମେ ଆମେ ଜାଣିବା କେଉଁଠି ନାହିଁ। ପ୍ରଥମେ କ୍ଲିୟରଲି ବାଛିଦେଲେ ଯେଉଁଟା ବଞ୍ଚିଲା ସଠିକ୍ ଉତ୍ତର। ଦେଖ, 12, ଏଟା ତ କ୍ଲିୟରଲି ଦିଶୁଛି ବି, ଦେଖିପାରୁଥିବ। ଏଇ ଚିତ୍ର ପୁରା ଦେଖ, ଏଇ ତଳ ପଟୁ ଗୋଟେ ଡବ୍ଲୁ ଢଙ୍ଗ ଦିଶୁଛି। ଓକେ, ଠିକ୍ ସେ ପୁରା ଦେଖ 12 ନମ୍ବରକୁ। ଏଇଟା ଅଛି, ହଁ, ଆଉ ଅଛି କି ଦେଖିବା, ତାପରେ କାଟିବା କେଉଁଟା ହେବ। ଏଇଟା ଦେଇଛି କି ଡବ୍ଲୁ ପରି ତଳ ପଟୁ? ଦେଇନାହିଁ, ବି ହେବ ନାହିଁ। ଏଇଟା ଦେଇଛି କି ନା? ହେବ ନାହିଁ। ଡି ଦେଖ, ଦେଇଛି କି ନାଇଁ? ଏ ତ ଗୋଟେ ଅଲଗା ଦେଇଛି ଏପଟେ, ଏଇଟା ମିଶିନି କ'ଣ। ଠିକ୍ ଅଛି। ଇଏ କ'ଣ ପାଇଁ ହେଲାନି? ମଝିରେ ଗାରଟେ ଦେଇଛି। ଏଇଟା ମଝିରେ ବାଡ଼ି ଅଛି କି କ'ଣ ସେଠାରେ? ନାହିଁ। ଇଏ ଦେଖ, ଇଏ ଅଲଗା ପ୍ରକାର ଦେଲା। ଏଇଟା ଦେଖ, 12ର ସଠିକ୍ ଉତ୍ତର ହେଉଛି ଅପସନ୍ ଏ। କ'ଣ ପାଇଁ ବି ହେବ ନାହିଁ? ଇଏ ଦେଖ, ଏ ମଝିରେ ଗୋଟେ ତ୍ରିଭୁଜ ବନେଇଦେଲା ଏଇଟା, ଯେଉଁଟାକି ଏଠାରେ ନାହିଁ। ଓକେ, ଇଏ ମଝିରେ ବାଡ଼ି ଦେଲା, ଏ ମଝିରେ ଅଛି କି ନାହିଁ? ଏଇଟା ଏଥିପାଇଁ ଇଏ ବି ହେବ ନାହିଁ। ଇଏ ଦେଖ, ଏଇଟା ମିଶି ନାହିଁ ଠିକ୍ସେ। ସୋ 12ର ସଠିକ୍ ଉତ୍ତର ହେଉଛି ଅପସନ୍ ଏ। ଏବେ ଚାଲ 13 ନମ୍ବରକୁ ଦେଖିବା। 13 ନମ୍ବରକୁ ଧ୍ୟାନ ସେ ଦେଖ। ସମସ୍ୟା ଚିତ୍ର, ପ୍ରୋବ୍ଲେମ୍ ଫିଗରଟା, ଏଇଟା ଆନ୍ସର୍ ଫିଗରଟା। ପୁରା ଧ୍ୟାନ ସେ ଦେଖ, କେଉଁଟା ସଠିକ୍ ହେବ ନିଜେ ବାଛ, ତାକି ମୁଁ ବତେଇଲା ବେଳେ ବୁଝିପାରିବ। ଦେଖ, 13 ନମ୍ବର ଦେଖ, ପୁରା ସମାନ ଚିତ୍ର କେଉଁଠି ଅଛି? 13 ଦେଖ, ଏଇଟା ଦେଲା, ଏଇ ତଳ ପଟେ ଗାର ଅଛି ସବୁଥିରେ ଦେଖିବ। ଆଉ ଏଇଟା ଗୋଟେ ଉପରେ କ'ଣ ଦେଇଛି? ଉପରଟା ପୁରା ଡାର୍କ କରାହେଇଛି, କଳା ବିନ୍ଦୁ, ତଳଟା ପୁରା ଛଡ଼ା ହେଇଛି। ସାର୍କିଲ୍ ବୃତ୍ତଟା, ଉପରଟା ପୁରା କଳା ବୃତ୍ତଟେ ଅଛି, ତଳେ ସାଧାଟା ଅଛି। ଓକେ, ଏତିକି ପ୍ରଥମେ ଦେଖିବା। ଏ ଉପରେ ଦେଇଛି କି? ଏ ତ ଭିତରେ କଳାଟା ଦେଇଦେଲା, ଉପରେ କଳା ଅଛି, ଦେଖିପାରୁଛ? ଏଇଟା ଦୁଇଟା ଯାକ ଭିତରେ ଦେଇଦେଇଛି, ଏଟା ବି ହେବ ନାହିଁ। ଇଏ ଉପରେ କଳା ଦେଇନାହିଁ। ଇଏ ଦେଖ, ଏ କଳାଟା ଏଇପଟେ ଦେଇଦେଇଛି, ଉପରେ ସାଇଡ଼୍ରେ ଦେଇଦେଇଛି, ଛେଦ ଦେଖିପାରୁଛ? ସୋ 13ର କେଉଁଟା ସଠିକ୍ ଅଛି? 13ର ସଠିକ୍ ଉତ୍ତର ହେଉଛି ଅପସନ୍ ଡି। ଦେଖ, ଉପରେ କଳା ଦେଇଛି, ହଁ, ତଳେ ଦେଇଛି ଶୂନଟା, ହଁ। ସୋ 13ର ସଠିକ୍ ଉତ୍ତର ହେଉଛି ଅପସନ୍ ଡି। ଯେଉଁମାନେ ବୁଝିଲ, ୟେସ୍ ବୁଝିଲୁ ବୋଲି ଲେଖ। ଆଉ କାଲି କ୍ଲାସ୍ ଯେଉଁମାନେ ଦେଖିଛ, ଦେଖିଛ ବୋଲି ଲେଖ। ଇମ୍ପୋର୍ଟାଣ୍ଟ କଥା ହେଲା, ସବୁଦିନେ କ୍ଲାସ୍ କର। ଲାଇଭ୍ କ୍ଲାସେସ୍ ସବୁ ଚ୍ୟାନେଲରେ ଅଛି, ଚ୍ୟାନେଲକୁ ଭିଜିଟ୍ କରି ସବୁ ଭିଡ଼ିଓକୁ ଦେଖ। 14 ନମ୍ବରକୁ ଦେଖ, ଏଇ ଚିତ୍ରଟା କେଉଁଠି ଅଛି ସେଇଟା ହିଁ ଦେଖିବାର ଅଛି। ଓକେ, ଏଠି ଦେଖ, ଇଏ ଗୋଟେ କ'ଣ ଦେଲା? ରେକ୍ଟାଙ୍ଗିଲ୍ ବନେଇବାକୁ ଯାଇଛି। ଏପଟେ ଗୋଟେ ତ୍ରିଭୁଜ ଅଙ୍କରେ ଏଠି ନାହିଁ, ତୀର ଚିହ୍ନ ଗୋଟେ ଲେଫ୍ଟରୁ ରାଇଟ୍କୁ ଯାଇଛି, ଆଉ ଏଇ ବୃତ୍ତଟା ଏପଟେ ଯାଇଛି। ସେତିକି ଖୋଜିବା। ଇଏ ତ ଅଲଗା ଅଲଗା ପଳେଇଲା, ଏ ହେବ ନାହିଁ। ଇଏ ଦେଖ, ତଳ ପଟେ ଦେଇଛି, ଦେଖିପାରୁଛ?
ଇଏ ଉପର ପଟେ ଅଛି, ଇଏ ବି ହେବ ନାହିଁ। ଏଇ ଦୁଇଟା ଉପର ପଟେ ଦେଇଛି। ଏବେ ମ୍ୟାଚ୍ କରିବା, ଏଇ ସାଙ୍ଗେ କେଉଁଟା ସମାନ ଅଛି। ତୀର ଚିହ୍ନ ବାମରୁ ଡାହାଣ ଯାଇଛି, ବାମରୁ ଡାହାଣ। ଇଏ ତ ଡାହାଣରୁ ବାମ, ରାଇଟ୍ରୁ ଲେଫ୍ଟ ଗଲା। ଦେଖ, ଏଇ ଉପର ଦୁଇଟା ଚିତ୍ରକୁ ଦେଖ, ଡିକୁ ଦେଖ, ଉଲଟା ଦେଇଛି। 14ର ଡି ବି ହେବ ନାହିଁ, ଉଲଟା। ଏଇ ଉପର ଦୁଇଟା ଉଲଟା ଦେଇଛି। ଇଏ ତ ତଳ ପଟେ ଦେଲା, ଇଏ ତ ସାଇଡ଼୍ରେ ଦେଇଦେଇଛି। 14ର ସଠିକ୍ ଉତ୍ତର ହେଉଛି ଅପସନ୍ ସି। ଆଶା କରୁଛି କ୍ଲିୟରଲି ବୁଝିଥିବ। 14ର କରେକ୍ଟ ଉତ୍ତର ହେଉଛି ଅପସନ୍ ସି। ଚାଲ, 15 ନମ୍ବରକୁ ଦେଖ, କେଉଁଟା ହେବ ଦେଖ। 15, 16 ଦେଖାଇ ଦେଉଛି। ଏଇ କ୍ୱେଶ୍ଚନ୍ ଦୁଇଟାର ଆନ୍ସର୍ କମେଣ୍ଟ କର ଏବେ ଏକା, କେଉଁଟା ହେବ ବୋଲି କମେଣ୍ଟ ବକ୍ସରେ। ଆଉ ମୁଁ ବତେଇଲା ବେଳେ କ୍ଲିୟରଲି ବୁଝିପାରିବ। କି ଚିତ୍ର ଏଠି ଦେଇଛି ଦେଖ, ଏଇଟା କେଉଁଠି ଅଛି? ଏଇଟା ବହୁତ ଇଜି। ଦେଖ, ଏଇଟା କ'ଣ ଦେଇଛି? ଏପଟୁ ଦେଖିପାରୁଥିବ, ଏପଟୁ ଡୁଙ୍ଗିଲେ କ'ଣ ଦିଶୁଛି? ଏଇଟା ଏମ୍ ପରି ଦିଶୁଛି। ଏଇପଟୁ ଜଣେ ବସିକି ଯଦି ଦେଖିବ, ଏଇଟା ଏମ୍ ଦିଶୁଛି। ୟେସ୍ ଅର୍ ନୋ? ୟେସ୍। ଏଇଟା କ'ଣ? ଏଇଟା ତ ଏନ୍ ବାଗି ଦିଶୁଛି। ଏଇଟା ଏମ୍, ଇଏ ଡବ୍ଲୁ, ଇଏ ଏନ୍। ଦେଖ, ଦେଖିପାରୁଥିବ ଏଇ ଚିହ୍ନଟା। ମୋ ଆଙ୍ଗୁଠିକୁ ଦେଖ, ବାଡ଼ି ଉପରକୁ ଦେଲା ବାଡ଼ି, ବୁଝିହେଉଛି? ଏମ୍। ଏପଟୁ ଜଣେ ବସିକି ଦେଖିଲେ ଏମ୍ ଦିଶିବା କଥା। ଏଇଟା ଦେଖିପାରୁଛ, ଇଏ ଏମ୍ ଦିଶୁଛି କି ନା? ଇଏ ତ ଏନ୍ର ଉଲ୍ଟା ଦିଶୁଛି। ଏପଟୁ ଦେଖ, ଜଣେ ଫୋନ୍ଟାକୁ ଟିକେ ଉଲ୍ଟାଅ, ଜାଣିପାରିବ। ଇଏ ଦେଖ ଦିଶୁଛି, ଇଏ ତ ଡବ୍ଲୁ ପରି ଦିଶୁଛି, ଉଲ୍ଟି ଯାଇଛି ଦେଖ। ଠିକ୍ ଅଛି। ଏଇ ଦୁଇଟା ଯେଉଁ ତ୍ରିଭୁଜ, ଏଇ ଟୁପୁଡ଼ି ଦୁଇଟା କୋଉ ପଟେ ଅଛି? ବାମ ପଟେ ଅଛି। ଇଏ ବାମ, ଇଏ ତ ଡାହାଣ ପଟେ, ଏଇଟା ବି ହେବ ନାହିଁ। ଇଏ ଏନ୍ ଦିଶୁଛି, ଏପଟେ ଦେଖିଲେ କ'ଣ ଦିଶୁଛି? ଏନ୍। ସୋ ଇଏ ବି ହେବ ନାହିଁ। 15ର ସଠିକ୍ ଉତ୍ତର ହେଉଛି ଅପସନ୍ ବି। ଯେଉଁମାନେ 15ର ଏଇ ଏମ୍ ବାଲା ସିଷ୍ଟମ୍ ବୁଝିପାରିଲ, ୟେସ୍ ବୁଝିଲୁ ବୋଲି ଲେଖ। ଏଇଟା କ'ଣ ଯାଉଛି କମେଣ୍ଟ କର। What is this? ଏଇଟା କ'ଣ? ଲାଇଭ୍ କ୍ଲାସ୍ ମଝିରେ ପଳେଇ ଆସିଛନ୍ତି। ଦେଖ, ଏଇଟା କ'ଣ? ଜଲ୍ଦି କମେଣ୍ଟ କର, ଯେତେ ଜଣ ଦେଖୁଛ, ଦେଖିବା କ'ଣ ବୁଝୁଛ। What is this? ଚଲ, 16 ନମ୍ବରକୁ ଦେଖ। ବହୁତ ଇଜି ଏଟା, ଯେତେବେଳେ ବୁଝିବା। ଏଟା ଦେଖ, ଗୋଟେ ଚକୁଳି ପିଠା ବାଗି ଅଛି, ସାର୍କିଲଟା ଚାରି ଭାଗରେ ବିଭକ୍ତ ଅଛି। ବାମ ପଟେ ପୁରା କ'ଣ ଦେଇଛି? ସମାନ ଚିହ୍ନ ଦେଇଛି, ଇକ୍ୱାଲ୍ ଟୁ। ତା ତଳେ ଅଛି କିଏ? ଦେଖ ଠିକ୍ ସେ, ଇକ୍ୱାଲ୍ ଟୁ ତଳେ ଅଛି କିଏ? ଦେଖିପାରୁଛ? ପ୍ଲସ୍, ଇଏ ବି ପ୍ଲସ୍। ଏ ଯଦି ବି ତୁମେ କହିବ ହରଣ, ଦେଖିବ ପୁରା ସମାନଟା କେଉଁଠି ଅଛି। ଓକେ, ଏତିକି ଜାଣ, ଏଇ ଇକ୍ୱାଲ୍ ଟୁର ଠିକ୍ ଅପୋଜିଟ୍ରେ କିଏ ଦେଇଛି? ଇଣ୍ଟୁଟେ ଦେଇଛି। ଇକ୍ୱାଲ୍ ଟୁର ଅପୋଜିଟ୍ରେ କିଏ ଅଛି? ଇଣ୍ଟୁ। ଏଇଠି ଦେଖ, ଇକ୍ୱାଲ୍ ଟୁ ଚିହ୍ନ ସମାନ ଚିତ୍ର, ତା ଏଇ ସାଇଡ଼୍ରେ ଏଇଟା କିଏ ଦେଇଛି? ପୁରା ଡାଇଗୋନାଲରେ ଇଣ୍ଟୁ। ଏଇଟା ଦେଖିବା, ଇକ୍ୱାଲ୍ ଟୁର ସାଇଡ଼୍ରେ ଇଣ୍ଟୁ, ବାମ ପଟେ ଅଛି ଇକ୍ୱାଲ୍ ଟୁ, ଇଏ ଅଛି ବାମ ପଟେ ଇକ୍ୱାଲ୍ ଟୁ ଇଣ୍ଟୁ, ୟେସ୍। ଇଏ ଅଛି, ଇଏ ତ ଏଇଟା ସବଟ୍ରାକ୍ସନ୍ ଦେଇଦେଲା, କଟାଣ ଅଛି ନାଇଁ। ଇଏ ଅଛି ଇଣ୍ଟୁ। ଏଇ ଜାଗାରେ ଆମକୁ ରହିବାର କ'ଣ ଅଛି? ଇକ୍ୱାଲ୍ ଟୁ। ଏଇପଟେ ଦେଖ, ପୁରା ବାମ ପଟେ ଏଇ ଚିତ୍ରଟାକୁ, ଏଇଟାକୁ କହୁଛି, ଏଇଟାକୁ ଇକ୍ୱାଲ୍ ଟୁ ସମାନ ଚିତ୍ର ଏଇଟା ଅଛି। ଏଇଠି ଅଛି କି ନାହିଁ? ଏଇଟା ତ କଟାଣ ଦେଲା, ଏଇଟା ତ ଗୁଣନ ଦେଇଦେଇଛି। ଇକ୍ୱାଲ୍ ଟୁ ଅଛି ନାହିଁ, ଗୁଣନ। ଏଇଟା ହରଣ ଅଛି, ଏଇଟା ଅଛି ନାଇଁ। ସୋ ଇକ୍ୱାଲ୍ ଟୁର ଠିକ୍ ଏପଟେ ବିପରୀତରେ କିଏ ଅଛି? ଇଣ୍ଟୁ। କେଉଁଠିରେ ଅଛି ଦେଖ, ଅପସନ୍ ଏରେ ଅଛି। 16ର ଅପସନ୍ ଏ। କମେଣ୍ଟ ବକ୍ସରେ ବି ଲେଖିପାରିବ ତୁମକୁ ଯେଉଁଟା ଠିକ୍ ଲାଗୁଛି। ଯଦି କିଛି ପ୍ରୋବ୍ଲେମ୍ ଅଛି ପଚାର, ମୁଁ ବୁଝେଇଦେବି। ଏବେ ଦେଖ 17 ନମ୍ବରକୁ, 17, 18କୁ ଏବେ ଦେଖ କ୍ଲିଅରଲି, କେଉଁଟା ହେବ ଗେସ୍ କର। ଗେସ୍ କର ହେଲେ ବାଛ ତୁମକୁ ଯେଉଁଟା ଠିକ୍ ଲାଗୁଛି। 17 ନମ୍ବରକୁ ଦେଖ, କ୍ୱେଶ୍ଚନ୍ ଦେଖିବ। ତଳ ପଟେ ପ୍ରଥମେ ଦେଖିଦେବା, ସାର୍କିଲ୍ ଦୁଇଟା ଖାଲି ଅଛି। ଓକେ, ଖାଲି ଅଛି। ଏଇଟା ଖାଲି ଅଛି କି? ଏଇଟା ତ କଳା ହେଇଗଲା। ଏଇଟା ତ ଦୁଇଟା ଯାକ କଳା ଦେଲା। ଏଇଟା ଖାଲି ଅଛି ଯେ ଏଇପଟେ କ'ଣ ଦେଲା? ଏକ୍ସଟ୍ରା ଗୋଟେ ଟୋପି ଲଗେଇ ଦେଇଛି ଏଇଠି, ଦେଖିପାରୁଥିବ। ଏଇଠି ଲଗେଇନି। ତ ଏଇ ଚିତ୍ରଟାର ସବୁ ସମାନ ଦେଖିବା। 17ର ଦେଇଛି ପୁରା, ହଁ। ତା ତଳେ ଗୋଲ ତଳେ ଏଇଭଳିଆ ଛୋଟ ଟୋପି ଦେଇଛି, ହଁ। ଚାଲ, 17ର ଏ କ'ଣ ପାଇଁ ହେବନି? ଏଇଠି କଳା ଚିହ୍ନ ପାଇଁ। ବି କ'ଣ ପାଇଁ ହେବନି? ଦୁଇଟା ଯାକ କଳା ଦେଲା। ସି କ'ଣ ପାଇଁ ହେବନି? ଏଇଟା ଅଧିକା ଟୋପି ଦେଇଦେଲା। ସୋ ଏଇ ତିନିଟା ହେବ ନାହିଁ। ସୋ 17ର ହେବ କେଉଁଟା? ବଞ୍ଚିଲା କିଏ? ଡି। 17ର ସଠିକ୍ ଉତ୍ତର ହେଉଛି ଅପସନ୍ ଡି। ଦେଖ, ପୁରା ଏକ୍ଜାକ୍ଟଲି ସମାନ ଦେଇଛି। ଓକେ, ଚାଲ 18 ନମ୍ବରକୁ ଦେଖିବା। କ୍ୱେଶ୍ଚନ୍ ଦେଖ, ଜଲ୍ଦି ଗେସ୍ କର କେଉଁଟା ହେବ ନିଜ ନାଁ ସାଙ୍ଗେ। ଦେଖୁଛି କିଏ ପ୍ରଥମେ ଗେସ୍ କରୁଛି। 18 ଦେଖ, ସବୁଥିରେ ତ ତ୍ରିଭୁଜ ରହିଲା, ଭିତରେ ବି ଗୋଟେ ଦେଇଛି। ଦେଖ, ଏଇ ଯେଉଁ ବାଡ଼ିଟା ବାହାରିଛି କେଉଁ ପଟୁ ବାହାରିଛି? ଇଏ ବାମ ପଟୁ, ଲେଫ୍ଟ ସାଇଡ଼୍ର ଏପଟୁ ବାହାରିଛି, ଦେଖିପାରୁଥିବ ବାମ ପଟୁ। ଏଇ କୋଣ ବାହାରିଲା ବାମ ପଟୁ।
ଇଏ କେଉଁ ପଟୁ ବାହାରିଛି? ରାଇଟ୍ ସାଇଡ଼୍ ପଟୁ, ଡାହାଣ ପଟୁ। ହେବ କି ନା? ଇଏ କେଉଁ ପଟୁ ବାହାରିଲା? ଉପର ପଟୁ। ହେବ କି ନା? ଇଏ ବାହାରିଛି କେଉଁ ପଟୁ? ବାମ ପଟୁ। ହଁ, ଇଏ ତ ବାମ ପଟେ କହୁଥିଲେ ବର୍ତ୍ତମାନ। ଇଏ କେଉଁ ପଟୁ ବାହାରିଲା? ଉପର ପଟୁ, ଟପ୍। ଦେଖ, ଇଏ କେଉଁ ପଟୁ ବାହାରିଛି? ବାମ ପଟେ, ଲେଫ୍ଟ ସାଇଡ଼୍ର ଏ ପଟୁ। ଦେଖିପାରୁଛ ଏତିକି? ଏଇଟା କେଉଁଠି ଅଛି ଦେଖ। ଏରେ ଅଛି କି ନାଇଁ? କ'ଣ ପାଇଁ? ରାଇଟ୍ ସାଇଡ଼୍ରୁ ବାହାରିଲା। ବିରେ ଅଛି କି ନାଇଁ? ବି ଆଉ ଦେଖ, ନାଇଁ, ଉପର ପଟୁ ବାହାରିଛି। ଡିରେ କ'ଣ ପାଇଁ? ଉପର। ସଠିକ୍ ଉତ୍ତର ହେଉଛି 18ର ସି। 18ର ସଠିକ୍ ଉତ୍ତର ହେଉଛି ଅପସନ୍ ସି। ସବୁ ଆନ୍ସର୍କୁ କମେଣ୍ଟ ବକ୍ସରେ ବି ଲେଖ, ଯେତେ ବୁଝିପାରୁଛ, ବୁଝିଲା ପରେ ବି ଲେଖ। 18ର କେଉଁଟା? ସି। କ'ଣ ପାଇଁ? ଏ ଦେଖ, ବାମ ପଟୁ ବାହାରିଛି। ଓକେ, ଚାଲ 19 ନମ୍ବରକୁ ଦେଖ। ସାର୍କିଲ୍ ବାଲା ଏଇଟା କ'ଣ ବାହାର ସାର୍କିଲ୍ ସବୁଥିରେ ଅଛି। ହଁ, ତାପରେ ଦେଖିବା। ତୀର ଚିହ୍ନ ଲେଫ୍ଟରୁ ରାଇଟ୍ ଯାଇଛି, ଏଇପଟୁ ଏପଟେ ଯାଇଛି, ଦେଖିପାରୁଥିବ ଏଇ ଛୋଟିଆ ବିନ୍ଦୁରେ। ଓକେ, ଆଉ ମଝିରେ ଗୋଟେ ଦେଇଛି ଦୁଇଟା ଶୂନ, ଗୋଟେ ଆଖିଟା ତାର କ'ଣ କରିଦେଇଛି? ଆଖି ଭାବ ଏଟାକୁ I, late I. ଯଦି ଆମେ ଆଖି ଢଙ୍ଗ ଦେଖିବା, ଏଟା ବାମ ପଟେ କଳା କରିଦେଇଛି। ବାମ ପଟେ କଳା, ହଁ, ବାମ ପଟେ କଳା, ହଁ। ଇଏ କୋଉ ପଟେ କଳା? ଡାହାଣ ପଟଟା କଳା କରିଦେଇଛି, ଏଟା ହେବ ନାହିଁ। ଇଏ ଡାହାଣ ପଟେ କଳା କରିଦେଇଛି, ଏଟା ହେବ ନାହିଁ। ଅପସନ୍ ସି ଆଉ ଡି କ'ଣ ପାଇଁ ହେବ ନାହିଁ? ଏଇ କଳା ବିନ୍ଦୁ ଲାଗି। ଇଏ ଲେଫ୍ଟ ସାଇଡ଼୍ରେ ଦେଇଛି, ଇଏ ରାଇଟ୍ ସାଇଡ଼୍ରେ ଦେଇଛି, ଏଇ ଦୁଇଟା ହେବ ନାହିଁ। ଏଇ ଦୁଇଟାକୁ ଦେଖିବା, ଏ ଆଉ ବିକୁ କେଉଁଟା ହେବ ଦେଖ। 19ର ଦେଖ, ଇଏ ବାମ ପଟେ ଦେଲା, ଇଏ ବାମ ପଟେ, ଇଏ ଉପର ଠିକ୍ ହେଲା। ତଳେ ଦେଖ, ଏଇ ତୀର ଚିହ୍ନ କେଉଁ ପଟେ ଦେଇଛି? ଲେଫ୍ଟରୁ ରାଇଟ୍ ଏପଟେ ଯାଇଛି। ଇଏ ଦେଖ, ଇଏ ତ ରାଇଟ୍ରୁ ଲେଫ୍ଟ ଗଲା। ଇଏ ଦେଖ, ଲେଫ୍ଟରୁ ରାଇଟ୍। ସୋ 19ର ସଠିକ୍ ଉତ୍ତର ହେଉଛି ଅପସନ୍ ବି, ଅପସନ୍ ବି। ଓକେ, ଏଇଟା କ'ଣ ପାଇଁ ହେଲା ନାହିଁ? ଏଇ ତୀର ଚିହ୍ନ ପାଇଁ। ଇଏ ଏପଟେ ଦେଲା, ଦେଖିପାରୁଛ ଏଇ ଛୋଟିଆ ବିନ୍ଦୁଟା ଏଇ ତଳର। ଇଏ କେଉଁ ପଟେ ଦେଇଛି? ରାଇଟ୍ ପଟେ, ଇଏ ରାଇଟ୍ ପଟେ। ଓକେ, 19ର କରେକ୍ଟ ଉତ୍ତର ଅପସନ୍ ବି। 20 ନମ୍ବରକୁ ଦେଖ, ଗେସ୍ କର, ଦେଖିବା 20 ନମ୍ବର। 20 ନମ୍ବର, ଚାଲ 20 ନମ୍ବରକୁ ଦେଖ କ'ଣ ଦେଇଛି। ଦେଖ, ପୁରା ଏକ୍ଜାକ୍ଟ ସମାନ ଚିତ୍ର ଖୋଜିବା। ଏ ବି ସି ଡି କେଉଁଟା ହେବ କୁହ, ଜଲ୍ଦି କୁହ। ଚାଲ ଦେଖିବା। ପ୍ରଥମେ ଏଇ ମଝି ବାଡ଼ିକୁ ମୁଁ ଦେଖୁଛି, ମଝି ବାଡ଼ି ଦେଇଛି। ଇଏ ତା ବାଡ଼ିଟା ଏଇ ରାଇଟ୍ ସାଇଡ଼୍ରେ ବାହାରିଛି, ଦୁଇଟା ଯାକ ସମାନ ପଟେ ବାହାର ହେଇଛି, ଦେଖିପାରୁଥିବ। ଏଇ ବାଡ଼ି କେଉଁ ପଟେ ବାହାରିଛି? ଡାହାଣ ପଟେ। ଏଇ ବାଡ଼ି କେଉଁ ପଟେ ବାହାରିଛି? ଡାହାଣ ପଟେ। ଏଇ ମଝି ବାଡ଼ିଟାକୁ ଚାଲ ଖୋଜିବା। ଇଏ କେଉଁ ପଟେ ବାହାରିଛି? ଇଏ ତ ବାମ ପଟେ ଦେଇଦେଲା, ଏପଟେ ଦେଇଛି, ବୁଝିହେଉଛି? ଆମକୁ ବାଡ଼ି ଏପଟେ ଖୋଜିବାର ଅଛି। ଦେଖିପାରୁଥିବ ଏଇ ଚିତ୍ରକୁ, ମଝିରେ ଯେଉଁଟା ଦେଇଛି। 20 ନମ୍ବରକୁ ଦେଖ। ଓକେ, ଇଏ ଦେଇଛି କି 20ର ବି, ଇଏ ଡାହାଣ ପଟେ, ଇଏ ବାମ ପଟେ, ଦେଖିପାରୁଥିବ। ଇଏ ଉପରଟା କ'ଣ ଦେଇଛି? ରାଇଟ୍ ସାଇଡ଼୍ ପଟେ, ଏପଟେ ମୁହଁ କରିଥିବ। ଓକେ, ଇଏ ଦେଇଛି, ଇଏ ଦେଇଛି। ତାର ତଳ ପଟଟା ଦେଖ, ଇଏ କୋଉ ପଟେ ଦେଇଛି? ଏପଟେ। ଇଏ ଦେଲା, ଏପଟେ କରିଦେଲା। ଓକେ, ଇଏ ଦେଇଛି ଠିକ୍ ଡାହାଣ ପଟେ। 20ର ଡି। ଏ ବି ସି କ'ଣ ପାଇଁ ହେବନି କହୁଛି, ଶୁଣ ଆଉ ଥରେ। 20ର ଇଏ କ'ଣ ପାଇଁ ହେଲାନି? ଇଏ ବାମ ପଟେ ଦେଇଛି। ଓକେ, ଇଏ କ'ଣ ପାଇଁ ହେଲାନି? ଇଏ ବାମ ପଟେ ଗୋଟେ, ଡାହାଣ ପଟେ। ଆମକୁ ଦୁଇଟା ଯାକ ରାଇଟ୍ ସାଇଡ଼୍ରେ ଦେଖିବାର ଅଛି। ଏଇଟା ସେଥିପାଇଁ ହେବ ନାହିଁ। ଇଏ କ'ଣ ପାଇଁ? ଇଏ ଉଲ୍ଟିଆ ପଟ ଦେଇଛି। ସି କ'ଣ ପାଇଁ ହେବ ନାହିଁ କହିଲ? ସିର ଦେଖ, ଏଇ ତଳ ବାଡ଼ିକୁ ଦେଖିବ। ଇଏ ଦେଖ, ଇଏ ରାଇଟ୍ ସାଇଡ଼୍ ଏପଟେ ମୁହଁ କରିଛି, ଇଏ କୋପଟେ ମୁହଁ କଲା? ଏପଟେ କରିଛି। ସୋ ଇଏ ବି ହେବ ନାହିଁ। ତ ବଞ୍ଚିଲା କିଏ? ଡି। ଦେଖ, ପୁରା ସବୁ ବାଡ଼ି ମ୍ୟାଚ୍ କର, ସମାନ ଦେଇଛି କି ନାହିଁ କୁହ। ୟେସ୍, 20ର ସଠିକ୍ ଉତ୍ତର ହେଉଛି ଅପସନ୍ ଡି। ଆଶା କରୁଛି ଆଜି ସବୁ କ୍ୱେଶ୍ଚନ୍ ବୁଝିଥିବ। ଦେଖ, ଏଇଟା ସବୁ ଆଜି ପ୍ରାକ୍ଟିସ୍ କଲେ। କିଛି ବି ଯଦି ପ୍ରୋବ୍ଲେମ୍ ଅଛି ପଚାର। ଓକେ, 20 ନମ୍ବର ଯାକେ ଯେଉଁମାନେ 20 ଯାକେ ଆଜି ଡିଟେଲ୍ ବୁଝିଲ, ୟେସ୍ ବୁଝିଲୁ ବୋଲି ଲେଖ, ଜଲ୍ଦି ଲେଖ, ୟେସ୍ ବୁଝିଲୁ ବୋଲି ଲେଖ।
ଆଜିର ପ୍ରାକ୍ଟିସ୍ ନମ୍ବର ମାନେ ଆଜିର ଟାସ୍କ, ଏଇ କ୍ୱେଶ୍ଚନ୍ ତିନିଟାକୁ, କ୍ୱେଶ୍ଚନ୍ ନମ୍ବର 21, 22, 23କୁ ଠିକ୍ସେ ଦେଖ, ଭିଡ଼ିଓକୁ ପଜ୍ କର, କମେଣ୍ଟ your answer. ନିଜ ଉତ୍ତରକୁ କମେଣ୍ଟ ବକ୍ସରେ ବି ଲେଖ କେଉଁଟା ହେବ, ନିଜ ନାଁ ସାଙ୍ଗେ ପକ୍କା ଲେଖ। କ୍ୱେଶ୍ଚନ୍ ନମ୍ବର 21ର ଏ ହେବ କି ବି ହେବ କି ସି ହେବ କି ଡି ହେବ, କ'ଣ ପାଇଁ ବୁଝିବାର ଅଛି। ଆଉ ଦୁଇଟା ନମ୍ବର ବି ଦେଖ। ଏଇସବୁ ପ୍ରଶ୍ନ କରିକି ଫେସବୁକ୍ରେ ଗୋଟେ ଗ୍ରୁପ୍ ଅଛି ଚିକୁ ସାର୍ ଲାଇଭ୍ ବୋଲି, ଦେଖିପାରୁଥିବ। ଫେସବୁକ୍କୁ ଯାଅ, ସର୍ଚ୍ଚ କରିବ ଚିକୁ ସାର୍ ଲାଇଭ୍ ବୋଲି, ସେଠି ଏଇସବୁ ଉତ୍ତର କରିକି ପଠାଅ। ଜୟ ଜଗନ୍ନାଥ। ଆଶା କରୁଛି ବହୁତ ବଢ଼ିଆ ଥିବ, ଆଜି ପ୍ରଶ୍ନ ପ୍ରାକ୍ଟିସ୍ କରିଥିବ। ଯଦି କିଛି ନୂଆ ଟାଇପ୍ର ପ୍ରଶ୍ନ ଦେଖିଲ ଓ ବୁଝିଲ, ଭିଡ଼ିଓକୁ ଲାଇକ୍ କରି ସାଙ୍ଗ ସହ ପକ୍କା ସେୟାର କର।
ଚ୍ୟାନେଲରେ ନୂଆ ଅଛ, ଦେଖ, ଏଇ ଭିଡ଼ିଓ ତଳେ ଗୋଟେ ଲାଲ କଲର୍ ବଟନ୍ ଦିଶୁଥିବ, ସବସ୍କ୍ରାଇବ୍ ବଟନ୍, ସେଟାକୁ ପ୍ରେସ୍ କରିକି ଯାଅ, ତାକି ସବୁଦିନର ଅପଡ଼େଟ୍ ସର୍ବପ୍ରଥମେ ଦେଖିପାରିବ। Visit the channel.